Hello aspirants, welcome to my channel CSE Prep. Previous ଭିଡ଼ିଓରେ ଯେମିତି ମୁଁ କହିଥିଲି କି ଆମେ ଷ୍ଟାର୍ଟ କରିବା ପ୍ରିଏମ୍ବୁଲରୁ, ଆମେ ଅବଜେକ୍ଟିଭ୍ ରିଜଲ୍ୟୁସନ୍ କଥା କହିଥିଲେ। ଅବଜେକ୍ଟିଭ୍ ରିଜଲ୍ୟୁସନ୍ କେମିତି ମୁଭ୍ ହେଇଥିଲା ଆମର 13 ଡିସେମ୍ବର 1946ରେ, ଆଉ ତା'ର ଠିକ୍ ମାସେ ପରେ ଆମର ଆଡ଼ପ୍ଟ କରାହେଇଥିଲା, ମାନେ 22 ଜାନୁଆରୀ 1947ରେ କନଷ୍ଟିଚ୍ୟୁସନାଲ୍ ଆସେମ୍ବଲିରେ by Jawaharlal Nehru, the then Prime Minister. ତ ଏବେ ଆମେ ଯିବା ପ୍ରିଏମ୍ବୁଲକୁ। ଆମେ ଏଟାକୁ ଆଇଡେଣ୍ଟିଟି କାର୍ଡ଼ ଅଫ୍ କନଷ୍ଟିଚ୍ୟୁସନ୍ ବି କହୁଛେ, ଆଉ ଯେଉଁଟାକି ଇଣ୍ଟେନସନ୍ ଅଫ୍ ଫ୍ରେମର୍ସ ଯାହା ଥିଲା ସେଇଟା ପ୍ରେଜେଣ୍ଟ କରୁଛି। ପ୍ରିଫେସ୍ କୁହାଯାଏ। ଇଣ୍ଟେନସନ୍ ଅଫ୍ ଫ୍ରେମର୍ସ କାହିଁକି କହୁଛ? କାହିଁକି ନା ପୁରା କନଷ୍ଟିଚ୍ୟୁସନ୍କୁ ଆମେ ଯଦି ଦେଖିବା, ତା'ର ପୁରା ବେସିକ୍ ଆଉ ଫାଉଣ୍ଡେସନାଲ୍ ପ୍ରିନ୍ସିପଲ୍ ଯାହା ଉପରେ ସେ ବେସ୍ କରିକି ଅଛି ପୁରା କନଷ୍ଟିଚ୍ୟୁସନ୍, ତା'ର ରିଫ୍ଲେକ୍ସନ୍ କରାଉଛି ପ୍ରିଆମ୍ବୁଲ୍। କେମିତି କରାଉଛି ଆମେ ଏବେ ନେକ୍ସଟ ଦେଖିବା। ତ ପ୍ରିଆମ୍ବୁଲ୍ରେ ଆମେ ଯେମିତି ଜାଣିଛେ, ମେନସନ୍ ଅଛି, "We the people of India having solemnly resolved to constitute India into sovereign, socialist, secular, democratic republic and to secure to all its citizens justice, liberty, equality, fraternity." ତ ଆମେ ଏବେ ୱାନ୍ ବାଇ ୱାନ୍ ଦେଖିଯିବା ଯେ ମିନିଂ ବୁଝିବା ଆମେ, କାହିଁକିନା କୋଶ୍ଚିନ୍ ଡାଇରେକ୍ଟ ଏଇଠୁ ଉଠାଉଛି। କନସେପଚୁଆଲ୍ କୋଶ୍ଚିନ୍ ଉଠାଏ। ସୋଭରେନିଟିର ଅର୍ଥ କ'ଣ, ଏମିତି ବି କୋଶ୍ଚିନ୍ ପଚାରେ। ସୋସିଆଲିଷ୍ଟର ଅର୍ଥ କ'ଣ, ଇଣ୍ଡିଆନ୍ କଣ୍ଟେକ୍ସଟରେ କ'ଣ କି ୱେଷ୍ଟର୍ଣ୍ଣ କଣ୍ଟେକ୍ସଟରେ କ'ଣ, ଏମିତି ସବୁ ଜିନିଷ ଗୁଡ଼ାକ କୋଶ୍ଚିନ୍ ଆସେ ଡାଇରେକ୍ଟଲି। ତ କାଫି ଟାଇମ୍ ପଡ଼ିଛି ବି କୋଶ୍ଚିନ୍। ତ ସେଇ ହିସାବରେ ଆମେ ଯଦି ଦେଖିବା, ଆମେ ଯେମିତି ଫାର୍ଷ୍ଟ କହିଲେ, "We the people of India having solemnly resolved to constitute India into sovereign, socialist, secular, democratic republic." ଏଗୁଡ଼ାକ ଯେଉଁ କହିଲା, ଏସବୁ ଆମର ନେଚର୍, ଇଣ୍ଡିଆନ୍ ସୋସାଇଟିର ନେଚର୍, ଇଣ୍ଡିଆନ୍ କଣ୍ଟ୍ରିର ନେଚର୍ ଏଗୁଡ଼ାକ। ଇଣ୍ଡିଆନ୍ କଣ୍ଟ୍ରି କ'ଣ? ସୋଭରେନ୍। ସୋଭରେନ୍ର ଅର୍ଥ ଆମେ ଏବେ ଦେଖିବା। ତ ସୋଭରେନ୍ ମାନେ ହେଉଛି we are independent, ହଁ, to conduct our own affairs. ଆମେ କାହାର ଡୋମିନିୟନ୍ ନୁହନ୍ତି। ଆଗରୁ ବ୍ରିଟିଶ ଅଣ୍ଡରରେ ଆମେ ରୁଲ୍ ହେଉଥିଲୁ, ସେମାନେ ଆମର ରୁଲ୍ସ ସବୁ ବନାଉଥିଲେ, ରେଗୁଲେସନ୍ କରୁଥିଲେ। ତ ଏବେ ଆମେ ତାଙ୍କର ଡୋମିନିୟନ୍ ନୁହନ୍ତି କି କାହାର ବି ଡୋମିନିୟନ୍ ନୁହନ୍ତି। We are not dominion of external power. ତେଣୁ ଆମେ ଆମର ଓନ୍ ଆଫେୟାର୍ସ ଯାହା ଅଛି, ଆମେ ତାକୁ କଣ୍ଡକ୍ଟ କରିବା ପାଇଁ ଆମେ ଫ୍ରି। ଆଉ as a sovereign state we can acquire or cede territory in favour of foreign country. ହଁ, ତେଣୁ ଆମେ ଗୋଟେ ସୋଭରେନ୍ କଣ୍ଟ୍ରି ହିସାବରେ ଆମେ ଅଲଗା କାହାର ଟେରିଟୋରିକି ଆକ୍ୱାୟାର ବି କରିପାରିବା ଆଉ ତାକୁ ଦେଇ ବି ପାରିବା, ହେଲା। ତ ଏଇଟା ହେଉଛି ସୋଭରେନ୍ର ମିନିଂ। ନେକ୍ସଟ ଯିବା ଆମେ ସୋସିଆଲିଷ୍ଟ ଆଉ ସିକୁଲାର। ଆଉ ସୋସିଆଲିଷ୍ଟ, ସିକୁଲାର ଆଉ ଇଣ୍ଟିଗ୍ରିଟି, ଇଏ ତିନିଟା ୱାର୍ଡ଼ ଆମର 42nd ଆମେଣ୍ଡମେଣ୍ଟରେ ତାକୁ ଏକ୍ସପ୍ଲିସିଟଲି ଆମେ ତାକୁ ଆଡ଼୍ କରାଗଲା, ହେଲା କି? କିନ୍ତୁ ଇମ୍ପ୍ଲିସିଟଲି କେଉଁଠି ନା କେଉଁଠି ଥିଲା। କେମିତି ଥିଲା ଆମେ ସେଟା ଏବେ ଦେଖିବା। ତ ଯେମିତିକି ଆମେ କଲେ ଏବେ ସୋସିଆଲିଷ୍ଟକୁ। ସୋସିଆଲିଷ୍ଟ ହେଉଛି କ'ଣ? ଏଠି ଗୋଟେ କ୍ଲାରିଫିକେସନ୍ ଦେବାକୁ ଚାହିଁବି। ସେ ସୋସିଆଲିଷ୍ଟ, କ୍ୟାପିଟାଲିଷ୍ଟ ଆଉ କମ୍ୟୁନିଷ୍ଟକୁ କାଫି ଟାଇମ୍ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ତିନିଟା ଟର୍ମ ଭିତରେ। ତ ମୁଁ ସେଇଟାକୁ ଟିକେ କ୍ଲାରିଫାଏ କରିଦେବି। ଯଦି ଆମେ କ୍ୟାପିଟାଲିଷ୍ଟ ଆଉ କମ୍ୟୁନିଷ୍ଟକୁ ଦୁଇଟା ଏଣ୍ଡ ଆଉ ଦୁଇଟା ପୋଲ୍ ଭାବେ ଧରିବା, ତ ମଝିରେ ସେଟାକୁ ସୋସିଆଲିଷ୍ଟଟାକୁ ଆମେ ରଖିବା, ରାଇଟ୍? ତ କ୍ୟାପିଟାଲିଷ୍ଟ ମାନେ ସବୁବେଳେ ମୋଟିଭ୍ ହେଉଛି କ୍ୟାପିଟାଲ ଜେନେରେସନ୍, ଯେଉଁଠିକି ପ୍ରାଇଭେଟ୍ ପ୍ରପର୍ଟିର କଥା ଆସିବ। ସବୁବେଳେ ପ୍ରପର୍ଟି ଆମେ କେମିତି କ୍ୟାପିଟାଲ ଆସେଟ୍ ବନେଇବା, କ୍ୟାପିଟାଲ ଜେନେରେସନ୍ କରାଇବା। ତ ଏଠି ପ୍ରାଇଭେଟ୍ ପ୍ରପର୍ଟିର କନସେପ୍ଟ ଯେତେବେଳେ ଆସିବ, ସବୁ ମିନ୍ସ ଟୁ ଏଣ୍ଡ, ଯେତକ ମିନ୍ ଅଫ୍ ପ୍ରଡ଼କ୍ସନ୍ ଆମର ରହିଲା, ହଁ, ସେଗୁଡ଼ାକ ସବୁ ପ୍ରାଇଭେଟ୍ ବଡ଼ି ଓନ୍ କରୁଥିବ। ଯେମିତିକି ଆମର ହସ୍ପିଟାଲ ହେଇଗଲା, ସ୍କୁଲ ହେଇଗଲା, ବାକି ଜିନିଷ ପ୍ରାଇଭେଟ୍ ବଡ଼ି ଆମର ଯେମିତି ବନାଉଛନ୍ତି, ଟ୍ରାନ୍ସପୋର୍ଟେସନ୍ ହେଇଗଲା, କମ୍ୟୁନିକେସନ୍ ହେଇଗଲା, ଯାହା ବି ହେଇଗଲା ଡେଭଲପମେଣ୍ଟରେ। ତ ଆମର ପ୍ରାଇଭେଟ୍ ପ୍ରପର୍ଟି କେବଳ ସବୁବେଳେ, ସରି, ପ୍ରାଇଭେଟ୍ ବଡ଼ି ସବୁବେଳେ ମୁନାଫା ଜେନେରେଟ୍ କରିବାକୁ ଚେଷ୍ଟା କରିବ। ତ ସେଇଟା ହେଉଛି କ୍ୟାପିଟାଲିଷ୍ଟ, ସବୁବେଳେ କ୍ୟାପିଟାଲ, ମୋଟିଭ୍ is capital. ତ ନେକ୍ସଟ ଯଦି ସେ ଏଣ୍ଡକୁ ଆମେ ଆଉ ଗୋଟେ ଏଣ୍ଡକୁ ଦେଖିବା, ସେଇଟା ହେଉଛି କମ୍ୟୁନିଷ୍ଟ। କମ୍ୟୁନିଷ୍ଟ ହେଉଛି କ'ଣ? ଯେଉଁଠିକି ଏକ୍ସଟ୍ରିମ୍ ସୋସିଆଲିଜିମ୍। ଏକ୍ସଟ୍ରିମ୍ ସୋସିଆଲିଜିମ୍ର ଅର୍ଥ ହେଉଛି ଯେଉଁଠିକି ଷ୍ଟେଟ୍ ହିଁ ସବୁ କିଛି ଓନ୍ କରିବ। ଏପଟେ ଆମେ ଦେଖିଲେ ପ୍ରାଇଭେଟ୍ ବଡ଼ି ସବୁ କିଛି ଓନ୍ କରିବ, ସେମିତି କମ୍ୟୁନିଷ୍ଟରେ ସବୁ ଷ୍ଟେଟ୍ ହିଁ ଓନ୍ କରୁଥିବ ମିନ୍ସ ଟୁ ପ୍ରଡ଼କ୍ସନ୍ ଯାହା ବି ସବୁ ରହିଲା, ମିନ୍ ଟୁ ଏଣ୍ଡ। ତ ଯେମିତିକି ଚାଇନା ଆମେ ଦେଖିବା, ଏଥିରେ କ୍ୟାପିଟାଲିଷ୍ଟରେ USA ଆମେ ଏକ୍ଜାମ୍ପଲ୍ କରିପାରିବା, ନେଇପାରିବା। ତ ଚାଇନା ହେଉଛି କମ୍ୟୁନିଷ୍ଟ ଷ୍ଟେଟ୍, ଅର୍ଥ ତାଙ୍କର ସବୁକିଛି ଷ୍ଟେଟ୍ ହିଁ ଓନ୍ କରୁଛି ସବୁ ମିନ୍କୁ। ହସ୍ପିଟାଲ ହେଇଗଲା, ରୋଡ଼, ସ୍କୁଲ ହେଇଗଲା, ଏସବୁ ଜିନିଷକୁ ତାଙ୍କର ଷ୍ଟେଟ୍ ହିଁ ଓନ୍ କରୁଛି। ଯେଉଁଠିକି ଆମେ ମଝିରେ ରଖିଲେ ସୋସିଆଲିଷ୍ଟକୁ। ସୋସିଆଲିଷ୍ଟର ଅର୍ଥ ଆମର ମିକ୍ସଡ ଇକୋନୋମି। ଆମ ଇଣ୍ଡିଆନ୍ ଯେଉଁଟା କନସେପ୍ଟ ଅଫ୍ ସୋସିଆଲିଜିମ୍, ଯେଉଁଟା ମିକ୍ସଡ ଇକୋନୋମି। ଆମର ଗଭର୍ଣ୍ଣମେଣ୍ଟ ବି ଓନ୍ କରୁଛି, ପ୍ରାଇଭେଟ୍ ବି ଓନ୍ କରୁଛନ୍ତି। କିଛି କିଛି ପ୍ରାଇଭେଟ୍ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଅଛି, ପ୍ରାଇଭେଟ୍ ସ୍କୁଲ ବି ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି। ଆମର ଏଠି PPP ମୋଡ଼ରେ ରୋଡ଼ ବନା ହେଉଛି। ହଁ, ତ ସବୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମିଶିକିରି ଚଲେଇଛନ୍ତି ଏଠି। ଆଉ ଯଦି ଦେଖିବା, ଆମର ସୋସିଆଲିଜିମକୁ ଆମର ଦୁଇ ଭାଗରେ ବି ବିଭକ୍ତ କରାହେଉଛି। କାଫି ଟାଇମ୍ କୋଶ୍ଚିନ୍ ଆସିଛି, ଗାନ୍ଧିଆନ୍ ସୋସିଆଲିଜିମ୍ ଆଉ ମାର୍କ୍ସିଆନ୍ ସୋସିଆଲିଜିମ୍। ଏଇ ଦୁଇଟା ଉପରେ ମୁଁ ଗୋଟେ ଛୋଟ ଭିଡ଼ିଓ ନେକ୍ସଟ ଆଣିବି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଏଇଟା ନେକ୍ସଟ ମୋମେଣ୍ଟରେ ମୁଁ ଟିକେ କ୍ଲାରିଫାଏ କରିଦେବି। କୋଶ୍ଚିନ୍ ବି ଆସୁଛି ସେଥିରୁ। ତ ଆମେ ଯଦି ଦେଖିବା, ଯେମିତି ଇଣ୍ଡିଆନ୍ କଣ୍ଟେକ୍ସଟରେ ଆମେ ଦେଖିଲେ ଯେ ଆମର ମିକ୍ସଡ ଇକୋନୋମି, ଏଇଟା ହେଉଛି ଆମର ସୋସିଆଲିଜିମ୍ର ଫଣ୍ଡା। ତ ଆମର ଡିପିଏସ୍ପିରେ ଅଲରେଡ଼ି ସେଇଟା ଦିଆ ହେଇଛି। ଆମର ଡିପିଏସ୍ପିକୁ ଯଦିଓ ବି, ହଁ, ଏମିତି ବି କୋଶ୍ଚିନ୍ ଆସିଛି, constitution categorize DPSP into liberal socialism or Gandhian principle, ଏଇସବୁ ଜିନିଷ। ଏମିତି ନୁହେଁ, ଏଇଟା କାଫି ଟାଇମ୍ ପିଲା ଭୁଲ ବି କରିଦିଅନ୍ତି। କିନ୍ତୁ ଆମେ ସେଟାକୁ ଆମର ଓନ୍, ହଁ, ଇଜିନେସ୍ ପାଇଁ ଆମେ ସେଟାକୁ କାଟାଗୋରାଇଜ୍ କରିଛେ ଯେ ଏଇଟା ଗାନ୍ଧିଆନ୍ ସୋସିଆଲିଜିମ୍, ଏଇଟା ଲିବରାଲ ସୋସିଆଲିଜିମ୍। ଏସବୁ ଆମେ ଦେଖିବା ପର ମୁହୂର୍ତ୍ତରେ ଡିପିଏସ୍ପିରେ। କିନ୍ତୁ ଏଇଟା ଅଲରେଡ଼ି ଡିପିଏସ୍ପିରେ ଆମର ସୋସିଆଲିଜିମ୍ର ଫଣ୍ଡା ଦେଖିବାକୁ ମିଳେ, ରାଇଟ୍? ତ ନେକ୍ସଟ ଆମେ ଯଦି ଯିବା ସେକୁଲାରିଜିମ୍କୁ, ସେକୁଲାରିଜିମ୍ ସେମିତି 42nd ଆମେଣ୍ଡମେଣ୍ଟରେ ଆଡ଼୍ କରାଗଲା, ଯେଉଁଥିରେ କି ଆମର ଇଣ୍ଡିଆନ୍ କଣ୍ଟେକ୍ସଟ ଅଫ୍ ସେକୁଲାରିଜିମ୍ରେ ଆମେ ଦେଖୁଛେ ଆମର ସବୁ ରିଲିଜିଅନ୍ ଇକ୍ୱିଡିଷ୍ଟାନ୍ସ, ଗଭର୍ଣ୍ଣମେଣ୍ଟ ସେଥିରେ ପଜିଟିଭ୍ ଇଣ୍ଟରଫିୟରେନ୍ସ କରୁଛି। ତ କିନ୍ତୁ ୱେଷ୍ଟର୍ଣ୍ଣ ମଡ଼େଲରେ ଯଦି ଆମେ ଦେଖିବା, ସେଠି ରିଲିଜିଅନ୍ ସାଙ୍ଗରେ କିଛି ହିଁ ସମ୍ପର୍କ ନାହିଁ। ହଁ, ୱେଷ୍ଟର୍ଣ୍ଣ ମଡ଼େଲରେ ଷ୍ଟେଟ୍ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ଷ୍ଟେଟ୍ ଇଣ୍ଟରଭିନ୍ କରେନି। କିନ୍ତୁ ଆମର କ'ଣ ଇକ୍ୱାଲ୍ ଷ୍ଟାଟସ୍ ଆମେ ଦେଇଛୁ, ସପୋର୍ଟ କରୁଛୁ ରିଲିଜିଅନ୍ ମାନଙ୍କୁ, ଯେମିତିକି ଟ୍ୟାକ୍ସ କୌଣସି ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ଉପରେ ନାହିଁ, ପ୍ରୋପାଗେସନ୍ କରିପାରିବେ ସମସ୍ତେ। ହଁ, କିଛି କିଛି ଗଭର୍ଣ୍ଣମେଣ୍ଟ ଏଡ଼୍ ବି ଦେଉଛି। ତ ଏଇସବୁ ଜିନିଷ ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସେକୁଲାରିଜିମ୍ ଯଦିଓ ବି ଆଡ଼୍ କରାଗଲା 42nd ଆମେଣ୍ଡମେଣ୍ଟରେ, ମୁଁ ନେକ୍ସଟ କହିବି କେମିତି ସେକୁଲାରିଜିମ୍ ଆମର ଇମ୍ପ୍ଲିସିଟଲି ଥିଲା, ଏଇ ପ୍ରିଆମ୍ବୁଲରେ ହିଁ ଡିସ୍କସନ୍ କରିବା। ନେକ୍ସଟ ଆମେ ଯିବା ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ କ'ଣ? ଡେମୋକ୍ରାଟିକ୍ ଆମର ହେଉଛି ପାର୍ଲାମେଣ୍ଟାରୀ ଡେମୋକ୍ରାସି, ଯେଉଁଥିରେ କି ଆମେ ରିପ୍ରେଜେଣ୍ଟେଟିଭ୍ ଆମର ଇଲେକ୍ଟ କରୁଛୁ ତାଙ୍କୁ ପ୍ରତି 5 ବର୍ଷରେ, ସେମାନେ ଆମ ପାଇଁ ଯାଇକରି ରୁଲ୍ କରୁଛନ୍ତି। ତେଣୁ ଆମର ହେଉଛି ଇନଡାଇରେକ୍ଟ ଡେମୋକ୍ରାସି। ଯେହେତୁ ଆମର ଭାଷ୍ଟନେସ୍ ଅଫ୍ କଣ୍ଟ୍ରି ଅଛି, ଭାଷ୍ଟନେସ୍ ଅଫ୍ କଲଚରାଲ୍ ଲ୍ୟାଣ୍ଡ ଆମର ଏଇଟା, ଜୋଗ୍ରାଫିକାଲ ଦୃଷ୍ଟିକୋଣରୁ ବି ଆମର ଏତେ ଡାଇଭରସିଟି ଅଛି, ତ ତାକୁ ଦେଖିକିରି ନମ୍ବର ଅଫ୍ ଯେଉଁଟା ଆମର ପିପୁଲ୍ ଅଛନ୍ତି, ସେ ସବୁ ଗୁଡ଼ିକୁ ଦେଖିଲା ବେଳକୁ ଏଥନିସିଟି ହେଇଗଲା। ହଁ, ତେଣୁ ଆମକୁ ଇନଡାଇରେକ୍ଟ ଡେମୋକ୍ରାସି ଆମେ ଆପଣେଇଛୁ, ଆଉ ଯେଉଁଥିକି ଆମେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ସେଣ୍ଡ କରୁଛୁ। ଡାଇରେକ୍ଟ ଡେମୋକ୍ରାସି ପସିବୁଲ୍ ନୁହେଁ। ଯେଉଁଠି ଛୋଟ ଛୋଟ ଏରିଆ, ସେଠି ଡାଇରେକ୍ଟ ଡେମୋକ୍ରାସି ପସିବୁଲ୍, ଯେଉଁଠିକି ସେମାନେ ପ୍ଲେବିସାଇଟ୍ ଆଣିବେ, ରେଫରେଣ୍ଡମ୍ ଆଣିବେ, ଯେଉଁଠିକି ଲ ମେକିଂ ପ୍ରୋସେସ୍ରେ ପିପୁଲ୍ ହିଁ ପାର୍ଟିସିପେଟ୍ କରିବେ ଡାଇରେକ୍ଟଲି। ହଁ, ଯଦି ତାକୁ ଟିକେ ରିଲେଟ୍ କରିବେ, କମ୍ପ୍ଲିଟ୍ ତ ରିଲେଟେବୁଲ୍ ନୁହେଁ, କିନ୍ତୁ ହଁ, କେଉଁଠି ନା କେଉଁଠି ଟିକେ ରିଲେଟେବୁଲ୍ ହେବ ଗ୍ରାମ ସଭା କନସେପ୍ଟ। କେମିତି ସେଟା ଆମେ ପରେ ଦେଖିବା, ଆପଣ ଯଦି ରିଲେଟ୍ କରିପାରିବେ। ହଁ, ତ ଲ ମେକିଂ ପ୍ରୋସେସ୍ରେ ଯେଉଁଠି ଡାଇରେକ୍ଟ ଇନଭଲଭମେଣ୍ଟ ଲୋକଙ୍କର ଥିବ, ତାକୁ ଆମେ ଡାଇରେକ୍ଟ ଡେମୋକ୍ରେସି କହିଲେ, ଯେଉଁଟାକି ଇଣ୍ଡିଆରେ ଆମର ଇନଡାଇରେକ୍ଟ ଡେମୋକ୍ରେସି ଦେଖାଯାଏ। କିନ୍ତୁ ଆଉ କିଛି ଆମେ ଯଦି କ୍ଲାସିଫିକେସନ୍ କରିବା, ଡେମୋକ୍ରାସିଟାକୁ ତିନି ଭାଗରେ ଆମେ କ୍ଲାସିଫାଏ କରୁଛେ। ଯେମିତିକି ଆମର ହେଇଗଲା ସୋସିଆଲ ଡେମୋକ୍ରାସି। ସୋସିଆଲ ଡେମୋକ୍ରାସିରେ କ'ଣ କରୁଛେ ଆମେ? Recognition of liberty, equality, fraternity, ଏଇସବୁକୁ ଆମେ ଦେଖୁଛେ। ହଁ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ହେଉଛି ଟ୍ରିନିଟି ଆମକୁ କୁହାଯାଏ। ଆମର ଏଇ ତିନିଟାକୁ ଟ୍ରିନିଟି କୁହାଯାଏ, କାହିଁକିନା ଲିବର୍ଟି ନଥିଲେ ଇକ୍ୱାଲିଟିର କିଛି ଭ୍ୟାଲୁ ରହିବନି କି ଫ୍ରାଟର୍ନିଟିର ବି କିଛି ଭ୍ୟାଲୁ ରହିବନି। ଯେଉଁଠି ଇକ୍ୱାଲିଟି ନଥିବ, ସେଠି ଲିବର୍ଟିର କିଛି ଭ୍ୟାଲୁ ରହିବନି, ଫ୍ରାଟର୍ନିଟିର କିଛି ଭ୍ୟାଲୁ ରହିବନି। ଆପଣ ଯଦି ଲିବର୍ଟି ଇକ୍ୱାଲିଟି ଦେଉନାହାନ୍ତି, ତାହେଲେ ଫ୍ରାଟର୍ନିଟିର କିଛି ମାନେ ନାହିଁ। ହଁ, ତେଣୁ ଯଦି ଜଣକୁ ଫ୍ରି ହ୍ୟାଣ୍ଡ ଦିଆ ହେଉନି, ହଁ, ଆପଣ କେମିତି ଇକ୍ୱାଲିଟିର ଆଶା ରଖିଲେ? ହଁ, ତେଣୁ ଯଦି ଇକ୍ୱାଲିଟି ଯଦି ଅଛି, ଲିବର୍ଟି ଦିଆହେଉନି, ତାକୁ ଷ୍ଟେଟ୍ ସେତିକି ଅପରଚ୍ୟୁନିଟି ଦେଉନି, ହଁ, ତାର ସେ ଲିବର୍ଟିଟାକୁ ୟୁଟିଲାଇଜ୍ କରୁନି, ତାହେଲେ ଲାଭ କିଛି ନାହିଁ। ଲିବର୍ଟି ଅଛି ହେଲେ ଇକ୍ୱାଲିଟି ନାହିଁ। ହଁ, ମୁଁ ତୁମକୁ ଫ୍ରିଡ଼ମ୍ ଅଫ୍ ଚଏସ୍ ଅଛି, କିନ୍ତୁ ମୁଁ ଇକ୍ୱାଲି ଟ୍ରିଟମେଣ୍ଟ କରୁନି ସେ ଜାଗାରେ, ତ କିଛି ଲାଭ ନାହିଁ ସେ ଜାଗାରେ। ତେଣୁ ଏଇଟା ହେଉଛି ସୋସିଆଲ ଡେମୋକ୍ରାସି। ଇକୋନୋମିକ୍ ଡେମୋକ୍ରାସି କ'ଣ? ଇକୋନୋମିକ୍ ସବୁବେଳେ ଇକୋନୋମିକ୍ ପର୍ସପେକ୍ଟିଭରେ ଆମେ ଦେଖିବା। ଇକୋନୋମିକ୍ ଡେମୋକ୍ରାସିରେ ଆମର ଦିଆହେଇଛି ଫ୍ରି ଟ୍ରେଡ୍ ଦିଆହେଇଛି, ହଁ, ଏଇସବୁ ଜିନିଷ। ଇକୋନୋମିକ୍ ଇକ୍ୱାଲିଟି ଆମର ଯେଉଁ ଜିନିଷଟା। Political, people are vested with power. ହଁ, ପଲିଟିକାଲ ଡେମୋକ୍ରାସିରେ ଆମେ ଲୋକଙ୍କୁ ଆମର ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି। ନେକ୍ସଟ ଯିବା ଆମେ ରିପବ୍ଲିକ୍। ରିପବ୍ଲିକ୍ର ଅର୍ଥ ହେଉଛି ଆମର ହେଡ଼୍ ଅଫ୍ the state ଯିଏ ଇଲେକ୍ଟେଡ଼ ହେଡ଼୍। ଆମର ପ୍ରେସିଡେଣ୍ଟକୁ ଆମେ ପ୍ରତି 5 ବର୍ଷରେ ଗୋଟେ ଫିକ୍ସড ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମେ ଇଲେକ୍ଟ କରୁଛେ ତାଙ୍କୁ। ଆମର ମୋନାର୍କିଆଲ ସିଷ୍ଟମ୍ ନୁହେଁ, ଆମର ହେରେଡ଼ିଟାରୀ ପୋଜିସନ୍ ମାଇନା ରଖୁନି, ଯେଉଁଠି କିଙ୍ଗର ପୁଅ କିଙ୍ଗ ହେବ, ହଁ, କୁଇନ୍ ହେବ, ହଁ, ଏକ୍ସେଟ୍ରା। ତ ତେଣୁ ଆମର ଇଲେକ୍ଟେଡ଼ ହେଡ଼୍ ଅଛନ୍ତି ଆଉ ପଲିଟିକାଲ ସୋଭରେନିଟି ଅନ୍ ପିପୁଲ୍ ଅଛି, କିଙ୍ଗଙ୍କ ଉପରେ ନାହିଁ। ଆମର ଯାହା ଡିସାଇଡ଼୍ କରିବେ ଲୋକ ଡିସାଇଡ଼୍ କରିବେ ଇଲେକ୍ସନ୍ ଥ୍ରୁରେ। ତେଣୁ କୌଣସି ସ୍ପେଶିଆଲ ପ୍ରିଭିଲେଜେସ୍ କାହା ଉପରେ ନାହିଁ। ଏଇଟା ହେଲା ରିପବ୍ଲିକ୍ର ମାନେ। ହଁ, ଯେମିତିକି ହେରେଡ଼ିଟାରୀ ପୋଜିସନ୍ ଆମେ ଦେଖୁଛେ କେଉଁଠି? ବ୍ରିଟେନରେ ତାଙ୍କର ମୋନାର୍କିଆଲ ସିଷ୍ଟମ୍, କନଷ୍ଟିଚ୍ୟୁସନାଲ ମୋନାର୍କି, ଯେଉଁଟାକି ଏବେ ନେପାଳରେ ଡିମାଣ୍ଡ ଚାଲିଛି କନଷ୍ଟିଚ୍ୟୁସନାଲ ମୋନାର୍କି ଆମର ଆଣନ୍ତୁ। କିନ୍ତୁ ଆମର ହେଉଛି କ'ଣ? କନଷ୍ଟିଚ୍ୟୁସନାଲ ଡେମୋକ୍ରାସି ଆଉ ରିପବ୍ଲିକ୍। ଆମେ ରିପବ୍ଲିକ୍ ବି, ଡେମୋକ୍ରାଟିକ୍ ବି, କନଷ୍ଟିଚ୍ୟୁସନାଲ ବି, ରାଇଟ୍? ତ ଏବେ ଆମେ ଯିବା, ନେଚର୍ ସରିଲା, ଆମେ ଏବେ କ'ଣ କରିବା? ଜଷ୍ଟ ନେକ୍ସଟ ଅବଜେକ୍ଟିଭକୁ ଯିବା। ତ ଆମର ଯେମିତି ଅବଜେକ୍ଟିଭ କ'ଣ କ'ଣ କହିଥିଲେ? ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି। ତ ଜଷ୍ଟିସ୍ ଆମେ ଯଦି ଦେଖିବା, ଜଷ୍ଟିସ୍ ମାନେ କ'ଣ? ଜଷ୍ଟିସ୍ ଆମେ କାହା ପ୍ରତି ଗୋଟେ ଅନଜଷ୍ଟ ହେଉନେ, we are acting upon someone with fairness। ହଁ, ତେଣୁ ତାକୁ ଆମେ ଜଷ୍ଟିସ୍ କହିଲେ। ଜଣକୁ କେମିତି ଜଷ୍ଟିସ୍ ଆମେ ଦେବା? ସୋସିଆଲ, ଇକୋନୋମିକ୍, ପଲିଟିକାଲ, ଆମେ ତିନିଟା କାଟାଗୋରୀରେ ତାକୁ ଡିଭାଇଡ଼ କଲେ। ସୋସିଆଲ ଜଷ୍ଟିସ୍ କ'ଣ? ସବୁବେଳେ ସୋସାଇଟାଲ ଫେନୋମେନାକୁ ଆଣିବେ ଆପଣ, ଯେମିତିକି ଇକ୍ୱାଲ୍ ଟ୍ରିଟମେଣ୍ଟ, ନୋ ଡିସ୍କ୍ରିମିନେସନ୍, ହଁ, ଏଇସବୁ ଜିନିଷ। ଆଉ ଗୋଟେ, ହଁ, ମୁଁ ଟିକେ ଛାଡ଼ିଗଲି କେଉଁଠି? ଡେମୋକ୍ରାଟିକ୍ରେ। ଡେମୋକ୍ରାଟିକ୍ରେ ଆମେ ଯଦି ଟ୍ରେଟ୍ସ କ'ଣ କହିବା ଡେମୋକ୍ରାଟିକ୍, ଏଇଟା ଟିକେ ନୋଟ୍ କରିଦେବେ। ଡେମୋକ୍ରାଟିକ୍ର ଟ୍ରେଟ୍ସ ଆମେ ଯଦି ଦେଖିବା, ଡାଇରେକ୍ଟ କୋଶ୍ଚିନ୍ ଆସୁଛି ବେଳେବେଳେ। କାହାକୁ ଆମେ ଡେମୋକ୍ରାଟିକ୍ କଣ୍ଟ୍ରି ବୋଲି କହିବା? ଯେଉଁଥିରେ କି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଥିବ, ମାନେ 18, ଆମର ଗୋଟେ ପର୍ଟିକୁଲାର ଏଜ୍ ଅଛି ଯାହା ଉପରେ ଆମେ ଭୋଟ୍ ଦେଉଛେ, ଆଡଲ୍ଟ ମାନେ ଭୋଟ୍ ଦେଉଛନ୍ତି, ପିରିୟଡ଼ିକ୍ ଇଲେକ୍ସନ୍ ହେଉଥିବ, ରେଗୁଲାର ଇଲେକ୍ସନ୍ ହେଉଥିବ, ହଁ, ଇରେଗୁଲାର ହେଉନଥିବ। ତେଣୁ ପିରିୟଡ଼ିକ୍ ଇଲେକ୍ସନ୍ ହେଉଥିବ ପ୍ରତି 5 ବର୍ଷରେ ଆମର ଯେମିତି ହେଉଛି। ରୁଲ୍ ଅଫ୍ ଲ ଥିବ। କନଷ୍ଟିଚ୍ୟୁସନ୍ ହେଉଛି ଆମର law of supreme law of land, ଯାହାର ରୁଲ୍ ଆମେ ରୁଲ୍ ଅଫ୍ ଲ ଦେଖୁଛେ, ଆର୍ଟିକଲ୍ 14ରେ ମେନସନ୍ ଅଛି, ସେଟା ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ରେ। ତ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ତେଣୁ ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ରହିଲେ ହିଁ ଆମର ଚେକ୍ ଆଣ୍ଡ ବାଲାନ୍ସ ହେବ ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଚର୍ ଭିତରେ। ତାପରେ absence of any discrimination on certain ground, discrimination B absent ଥିବା ଦରକାର। ଆପଣ ଯେମିତିକି ପଲିଟିକାଲ ରାଇଟ୍ ଦେଲେ ପଲିଟିକାଲ ଡେମୋକ୍ରାସି ଏଷ୍ଟାବ୍ଲିଶ୍ କରିବେ, ସୋସିଆଲ ଡେମୋକ୍ରାସି ଯେମିତି ଏଷ୍ଟାବ୍ଲିଶ୍ କରିବେ, ଏବେ କିଛି ସମୟ ପୂର୍ବରୁ କହିଲି। ତ ଏଇସବୁ ପାଇଁ ଆମର ଆବସେନ୍ସ ଅଫ୍ ଡିସ୍କ୍ରିମିନେସନ୍ ରହିବା ଦରକାର। ଓକେ, ଆମେ କେଉଁଠି ଥିଲେ? ଜଷ୍ଟିସ୍ରେ ଥିଲେ। ଯେମିତିକି ଆମେ ସୋସିଆଲ ଜଷ୍ଟିସ୍ କହୁଥିଲେ, ଇକ୍ୱାଲ୍ ଟ୍ରିଟମେଣ୍ଟ କରିବା, ନୋ ଡିସ୍କ୍ରିମିନେସନ୍ କରିବା, ହଁ, କାହା ଉପରେ? Race, religion, caste, sex, colour, ଏଗୁଡ଼ାକୁ ନେଇକି ଯେମିତି ଡିସ୍କ୍ରିମିନେସନ୍ ନ ହେବ। ଇକୋନୋମିକ୍ ଜଷ୍ଟିସ୍ ସେମିତି ଆମେ କେମିତି ଦେବା? On basis of କାହା ଉପରେ? ଇକୋନୋମିକ୍ ଫ୍ୟାକ୍ଟର୍ସ, ଯେମିତିକି ୱେଲ୍ଥ ହେଇଗଲା, ଇନକମ୍ ହେଇଗଲା, ପ୍ରପର୍ଟି ହେଇଗଲା। ଗୋଟେ ଝିଅଟେ ତା'ର ବାପାଠାରୁ ପ୍ରପର୍ଟି ଇନହେରିଟ୍ କରିପାରୁନି, ତାମାନେ ସେଠି ଜଷ୍ଟିସ୍ ହେଲା କି ସେ ଝିଅ ପ୍ରତି? ହେଲାନି। ତ ସେଇଟାକୁ ଆମେ କହିଲେ ଇକୋନୋମିକ୍ ଜଷ୍ଟିସ୍, ଯେତେବେଳେ ଇକୋନୋମିକ୍ ଫ୍ୟାକ୍ଟରରେ ଆମେ ତାଙ୍କୁ ଜଷ୍ଟିସ୍ ଦେବା। ପଲିଟିକାଲ ଜଷ୍ଟିସ୍ ସେମିତି ଇକ୍ୱାଲ୍ ପଲିଟିକାଲ ରାଇଟ୍ ଥିବ। ଆଡଲ୍ଟ ଅଛି, ତାକୁ ପଲିଟିକାଲ ରାଇଟ୍ ଦିଆହେବା ଦରକାର, ମାନେ ସେ ଭୋଟ୍ ଦେଇପାରୁଥିବା ଦରକାର। ତା'ର ଏଜ୍ ଅଛି, ତାକୁ ଭୋଟ୍ ବେସିସ୍ରେ ତାକୁ ଯେମିତି ଆମେ ଭୋଟିଂରୁ ବାଦ ନ ଦେବା କି ଇଲେକ୍ଟ୍ରାଲ ପ୍ରୋସେସ୍ରେ ବାଦ ନ ଦେବା। ସେସବୁ ଅଛି ଆର୍ଟିକଲ୍ 325 ଆଉ 326ରେ, ଆମେ ନେକ୍ସଟ ଇକ୍ୱାଲିଟିରେ ଦେଖିବା। ତ ଏବେ ଜଷ୍ଟିସ୍ ସରିଲା। ଲିବର୍ଟି। ଲିବର୍ଟି କ'ଣ? Liberty of thought, expression, belief, faith and worship. ଏଇଠି ଦେଖନ୍ତୁ, ମୁଁ କହିଥିଲି କେମିତି ଆମର ସେକୁଲାର ଏକ୍ସପ୍ଲିସିଟଲି ଆମେ ମେନସନ୍ କଲେ ସିନା 42nd ଆମେଣ୍ଡମେଣ୍ଟରେ, କିନ୍ତୁ ଇମ୍ପ୍ଲିସିଟଲି କେମିତି ଥିଲା? ଆପଣ ଯଦି ଜଣକୁ ଲିବର୍ଟି ଦେଉଛେ ଥଟ୍, ଏକ୍ସପ୍ରେସନ୍, ବିଲିଫ୍, ଫେଥ୍, ୱର୍ସିପ୍ର, ଏଇଟା କ'ଣ ସେକୁଲାରିଜିମ୍କୁ ପ୍ରମୋଟ୍ କଲାନି କି? ହଁ, ଆପଣ ପ୍ରମୋଟ୍ କରୁଛନ୍ତି ଜଣଙ୍କର ଫେଥ୍କୁ, ବିଲିଫ୍କୁ, ୱର୍ସିପ୍କୁ। ହଁ, ତେଣୁ ଏଇଠି ସେକୁଲାରିଜିମ୍ ଆମର ଅଲରେଡ଼ି ଥିଲା, ହଁ, ବାସ୍ ଆମେ ତାକୁ ଆଡ଼୍ କରାଗଲା। ତେଣୁ ନେକ୍ସଟ ହେଲା ଆବସେନ୍ସ ଅଫ୍ ରିଷ୍ଟ୍ରେଣ୍ଟ କୁହାଯିବ ଲିବର୍ଟି। ସେଟା ଆମେ ଲିବର୍ଟି ମୁଁ ନେକ୍ସଟ ଗୋଟେ ସର୍ଟ ଭିଡ଼ିଓ କରିବି ଲିବର୍ଟି ଫ୍ରିଡ଼ମ୍ ଉପରେ। ତାପରେ ଆମେ ଯିବା ଏବେ ଇକ୍ୱାଲିଟିକୁ। ଇକ୍ୱାଲିଟି କ'ଣ? ଇକ୍ୱାଲିଟି ହେଉଛି ଇକ୍ୱାଲ୍ ଷ୍ଟାଟସ୍, ଅପରଚ୍ୟୁନିଟି ଆମେ ଦେଉଛେ। ଇକ୍ୱାଲିଟିର ମାନେ ହେଉଛି, ସବୁବେଳେ ମନେ ରଖିବେ, absence of any special right. ତ ଆମେ ଏବେ ଦେଖିଲେ ଇକ୍ୱାଲିଟି ସବୁବେଳେ ଆବସେନ୍ସ ଅଫ୍ ସ୍ପେଶାଲ ପ୍ରିଭିଲେଜେସ୍। ହଁ, ତେଣୁ ଏଇ ଯେଉଁ ଆମେ ଦେଖିଲେ ଲିବର୍ଟି ଆଉ ଇକ୍ୱାଲିଟି, ଏସବୁ ଆବସୋଲ୍ୟୁଟ୍ ନୁହେଁ, ସବୁବେଳେ କ୍ୱାଲିଫାଏଡ଼୍, ମାନେ କିଛିଟା ପଜିଟିଭ୍ ରେଷ୍ଟ୍ରିକ୍ସନ୍ ୟାଙ୍କ ଉପରେ ଲାଗିପାରିବ। ଆପଣଙ୍କ ପାଖରେ ଲିବର୍ଟି ଅଛି, ତା ମାନେ ନାହିଁ ଯେ କାହାକୁ ଗୋଟେ ମର୍ଡ଼ର କରିଦେବେ, ସେମିତି ନାହିଁ। ହଁ, ତେଣୁ ଏସବୁ ସବୁବେଳେ କ୍ୱାଲିଫାଏଡ଼୍। ଆମେ କିଛି କିଛି ପଜିଟିଭ୍ ଡିସ୍କ୍ରିମିନେସନ୍ ଦେଇପାରିବୁ। ଇକ୍ୱାଲିଟିରେ ଆମେ ଓମେନ୍ ରିଜର୍ଭେସନ୍ ଦେଉଛେ, କାଷ୍ଟ ରିଜର୍ଭେସନ୍ ଦେଉଛେ, ଏସବୁ ପଜିଟିଭ୍ ଡିସ୍କ୍ରିମିନେସନ୍। ଏମାନଙ୍କୁ ଇକ୍ୱାଲିଟି ଆଉ ଇକ୍ୱିଟି ଭିତରେ ବାଲାନ୍ସ ଆଣିବା ପାଇଁ। ଇକ୍ୱିଟି ମାନେ ମୁଁ କହିବି, ଇକ୍ୱିଟି ହେଉଛି କ'ଣ? ଇକ୍ୱାଲିଟି ଇକ୍ୱାଲି ଆମେ ଟ୍ରିଟ୍ କରିଦେଉଛେ, କିନ୍ତୁ ଇକ୍ୱିଟି ମାନେ ଯେଉଁମାନେ ଗୋଟେ ଲେଭେଲକୁ ଆଣିବା, ସମସ୍ତଙ୍କୁ ଗୋଟେ ଲେଭେଲକୁ ଆଣିବା ହେଉଛି ଇକ୍ୱିଟି। ତାପରେ ଆପଣ ଇକ୍ୱାଲିଟି ଦେଖାନ୍ତୁ, ହେଲା କି? ତ ଇକ୍ୱାଲିଟି ଆଉ ଇକ୍ୱିଟି ଭିତରେ ବାଲାନ୍ସ ଆମର ଆଣିବାର ସବୁବେଳେ ଅଛି। ନେକ୍ସଟ ଆମେ ଯିବା ଫ୍ରାଟର୍ନିଟି। ଫ୍ରାଟର୍ନିଟି ଅର୍ଥ ହେଉଛି ସେନ୍ସ ଅଫ୍ ବ୍ରଦରହୁଡ଼, ଯେଉଁଟାକି ଆମର ପ୍ରମୋଟ୍ କରୁଛି ଷ୍ଟେଟ୍। କେମିତି? ଫଣ୍ଡାମେଣ୍ଟାଲ ରାଇଟ୍ ଦ୍ୱାରା କି କରୁଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଦ୍ୱାରା ବି କରୁଛି, DPSP ଦ୍ୱାରା ବି କରୁଛି। ସେନ୍ସ ଅଫ୍ ବ୍ରଦରହୁଡ଼ ଆମର ଏମିତି ବି ପ୍ରମୋଟ୍ ହେଉଛି ସିଙ୍ଗଲ ସିଟିଜେନସିପ୍ରେ। ଭାରତରେ ଆମେ ଭାରତୀୟ, ଭାରତର ନାଗରିକ ହିସାବରେ ଆମର ସିଙ୍ଗଲ ସିଟିଜେନସିପ୍ ଅଛି। ସିଏ କୌଣସି ତେଲୁଗୁ ଲୋକ ହେଉ କି ଆମ ଓଡ଼ିଆ ଲୋକ ହେଉ କି ପଞ୍ଜାବୀ ଏଥନିସିଟିର ହେଉ, ସମସ୍ତେ ଇକ୍ୱାଲ୍। ହଁ, ତ ଆମେ ବ୍ୟାରିୟରଲେସ୍ ହିସାବରେ ଆମେ ମୁଭମେଣ୍ଟ ବି କରିପାରୁଛେ, ପ୍ରଫେସନାଲ୍ ରେ ବି ପରସ୍ୟୁ କରିପାରୁଛେ ଆଜ୍ ଏ ପ୍ରଫେସନାଲ୍। ତେଣୁ ଘର ବି କିଣିପାରୁଛେ, ପ୍ରପର୍ଟି ଆକ୍ୱାୟାର କରିପାରୁଛେ, ଏଇସବୁ ଜିନିଷ। ଟ୍ରେଡ଼ର ବ୍ୟାରିୟର ନାହିଁ। ହଁ, ତେଣୁ ଏସବୁ ହେଲା ଫ୍ରାଟର୍ନିଟି। ତ ଏସବୁ ନେକ୍ସଟ ଆମର ଯଦି ଫ୍ରାଟର୍ନିଟିରେ ଦିଆହେଇଛି, କ'ଣ ମେନସନ୍ ହେଇଛି? Assuring dignity of individual. Dignity of individual means ଆମେ ଯେମିତି ଆର୍ଟିକଲ୍ 21ରେ ଏରେ ଦେଖିଛେ କନଷ୍ଟିଚ୍ୟୁସନ୍ର ଫଣ୍ଡାମେଣ୍ଟାଲ ରାଇଟ୍ରେ। ତେଣୁ ଆମର ଖାଲି ମ୍ୟାଟେରିଆଲ୍ ବେଟରମେଣ୍ଟ ପ୍ରତି ଏଇଟା ଆମର ଦାୟିତ୍ୱ ନୁହେଁ, ଆମର individual also a sacred individual. ଆମେ ଖାଲି ପଶୁ ଭଳିଆ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଖାଉଛେ, ପିଉଛେ, ଏମିତି ରହୁଛେ, ସେଇଟା ନାହିଁ। ଗୋଟେ ଇଣ୍ଡିଭିଜୁଆଲର ଡିଗ୍ନିଟି ଅଛି, ରେସ୍ପେକ୍ଟଫୁଲି ବଞ୍ଚିବାର ଅଧିକାର ବି ଅଛି। ତେଣୁ individual also a sacred object, ହେଲା କି? Not just material object. ତେଣୁ ତାପରେ କୁହାହେଲା unity and integrity of nation. ତ unity and integrity of nation ମାନେ କ'ଣ କୁହାଗଲା? ଆମର ଯେମିତି Article 1 of Indian Constitution କହିଛି ଯେ indestructible Indian Union with destructible states. ତ ଆମର ଇଣ୍ଡିଆନ୍ ୟୁନିୟନ୍ କେବେ ଡେଷ୍ଟ୍ରକ୍ଟ କରିପାରିବନି। ଷ୍ଟେଟ୍ ପଛେ ଡିଭାଇଡ଼ ହେଇଯିବେ, ମାନେ ଡେଷ୍ଟ୍ରକ୍ଟ କରିହେବ, ବାଉଣ୍ଡ୍ରି, ନେମ୍ ଏସବୁ ଆମେ ଲ୍ୟାଣ୍ଡରେ ଚେଞ୍ଜେସ୍ ଆଣିପାରିବା, କିନ୍ତୁ India as a country, as a union କେବେ ଡେଷ୍ଟ୍ରକ୍ଟ କରିହେବ ନାହିଁ। ତ ଏଇଟା ହେଲା ଫ୍ରାଟର୍ନିଟି ଆଉ unity and integrity of nation. Next ଆମେ ଯିବା ଇକ୍ୱାଲିଟି। ମୁଁ କିଛି ଛାଡ଼ି ଦେଇଛି। ଇକ୍ୱାଲିଟିରେ ହୋଇଗଲା ସିଭିକ୍ ଇକ୍ୱାଲିଟି, ପଲିଟିକାଲ ଇକ୍ୱାଲିଟି ଆଉ ଇକୋନୋମିକ୍ ଇକ୍ୱାଲିଟି। ସିଭିକ୍ ଇକ୍ୱାଲିଟିରେ ଆମର ଯେମିତି ସିଭିକ୍ ମାନେ କ'ଣ? Toward citizen, citizen centric. Citizen ମାନେ ଇକ୍ୱାଲି ଟ୍ରିଟମେଣ୍ଟ ହେଉଛନ୍ତି। ତ Article 14, 15, Article 16 ଏସବୁ ଆମର ଇକ୍ୱାଲିଟି ଉପରେ ହିଁ କହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମର ଦିଆହେଇଛି। ସେମିତି ପଲିଟିକାଲ ଇକ୍ୱାଲିଟି କ'ଣ? ଯେମିତିକି ମୁଁ ଏଇ ପୂର୍ବରୁ କିଛି ସମୟ ପୂର୍ବରୁ କହିଲି। ତେଣୁ ଆର୍ଟିକଲ୍ 325 ଆଉ ଆର୍ଟିକଲ୍ 326 କଥା। ଆର୍ଟିକଲ୍ 325 କେମିତି କହୁଛି? ଆମର ଜଣେ ରିଲିଜିଅନ୍, ରେସ୍, ସେକ୍ସ, କାଷ୍ଟକୁ ନେଇକରି କେମିତି ଇଲେକ୍ଟ୍ରାଲ୍ ରୋଲ୍ରେ ଡିସ୍କ୍ରିମିନେଟ୍ ନ ହଉ। ହଁ, ଯେଉଁଟା ଇଣ୍ଡିଭିଜୁଆଲ୍ ନିଜେ ଭୋଟ୍ ଦେବ। ଆର୍ଟିକଲ୍ 326ରେ କ'ଣ କହୁଛି? ନୁହେଁ ନିଜେ ପାର୍ଟିସିପେଟ୍ କରିବ ଆଜ୍ ରିପ୍ରେଜେଣ୍ଟେଟିଭ୍, ଯେଉଁଟାକି ଇଲେକ୍ସନ୍ ଟୁ ଲୋକସଭା ହେଇଗଲା, ଲେଜିସ୍ଲେସନ୍ ଆସେମ୍ବଲି ହେଇଗଲା, ଯେଉଁଟାକି on basis of universal adult suffrage, right? ସେମିତି ଇକୋନୋମିକ୍ ଇକ୍ୱାଲିଟି କ'ଣ ହେଇଗଲା? ଇକୋନୋମିକ୍ ଇକ୍ୱାଲିଟି ସେମିତି in term of economy or wealth, property, right? Article 39 ଆମେ ଯେମିତି କହିଛେ, men and women equal pay କରାହେବ, ତାଙ୍କୁ ଆଡିକ୍ୱେଟ୍ ମିନ୍ ଅଫ୍ ଲାଇଭଲିହୁଡ଼ ଦିଆହେବ, ଏଇସବୁ ଜିନିଷ। ତ ଏଇସବୁ ଆମର ହେଇଗଲା ଅବଜେକ୍ଟିଭ୍ ଆଉ ନେଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତ ଏବେ ଆମେ କ'ଣ ପ୍ରିଆମ୍ବୁଲ୍ ଆମକୁ ଆଇଡ଼ିଆ କ'ଣ ଦେଲା? ସୋର୍ସର ଆଇଡ଼ିଆ ଦେଲା, ନେଚର୍ ଆଇଡ଼ିଆ ଦେଲା, ଅବଜେକ୍ଟିଭର ଆଇଡ଼ିଆ ଦେଲା ଆଉ ଡେଟ୍ ଅଫ୍ ଆଡପ୍ସନ୍ର ଆଇଡ଼ିଆ ଦେଲା। ସୋର୍ସର କେମିତି ଆଇଡ଼ିଆ ଦେଲା? ଆମେ ଜଷ୍ଟିସ୍ ନେଲେ ରୁଷିଆନ୍ ରିଭଲ୍ୟୁସନ୍ରୁ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଆମେ ନେଲେ ଫ୍ରେଞ୍ଚ ରିଭଲ୍ୟୁସନ୍ରୁ। ଆଉ ଏସବୁ ହେଇଗଲା ଆମର ସୋର୍ସ। ନେଚର୍ କ'ଣ ଆମେ ଦେଖିଲେ ସୋସିଆଲିଷ୍ଟ, ଡେମୋକ୍ରାଟିକ୍, ସୋଭରେନ୍, ଏସବୁ ଜିନିଷ। ଅବଜେକ୍ଟିଭ୍ ଯେମିତି ଦେଖିଲେ ଆମେ କ'ଣ ଆମର ଅବଜେକ୍ଟିଭ୍ ଅଛି? ଜଷ୍ଟିସ୍ ଦେବାର, ଲିବର୍ଟି ଦେବାର, ଇକ୍ୱାଲିଟି। ତାପରେ ଆସିଲା ଡେଟ୍ ଅଫ୍ ଆଡପ୍ସନ୍। ଆମେ ଜାଣିଛେ ଡେଟ୍ ଅଫ୍ ଆଡପ୍ସନ୍ କେବେ ଥିଲା? 1949 ନଭେମ୍ବର 26। ତ ଆଉ କିଛି ଇନଫର୍ମେସନ୍ ଯଦି ଦେଖିବା ଆମେ, preamble is not enforceable in court, କିନ୍ତୁ but act as an aid during the interpretation of ambiguity in article. ଯେତେବେଳେ କୌଣସି ଆର୍ଟିକଲରେ ଆମ୍ବିଗୁଇଟି ନଜର ଆସେ, ସୁପ୍ରିମକୋର୍ଟରେ କୌଣସି ଜଜମେଣ୍ଟ ଚାଲିଥାଏ, କିଛି ଇଣ୍ଟରପ୍ରିଟ୍ କରିବାକୁ ଥାଏ, ଆମ୍ବିଗୁଅସ୍ ନେଚରର ଆର୍ଟିକଲକୁ, ସେତେବେଳେ ସବୁବେଳେ ସୁପ୍ରିମକୋର୍ଟ ଏଇଟାକୁ ହିଁ ଦେଖେ, ପ୍ରିଆମ୍ବୁଲକୁ ଆଜ୍ ଏ ରେଫରେନ୍ସ ନିଏ ସବୁବେଳେ। ଆଉ ଗୋଟେ ଜିନିଷ, ସୋସିଆଲ ଆଉ ଇକୋନୋମିକ୍ ଜଷ୍ଟିସ୍କୁ ଆମେ ସବୁବେଳେ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ କହିବା। ଏଇଟା କାଫି ଟାଇମ୍ କୋଶ୍ଚିନ୍ ଆସିଛି, ତେଣୁ ଏଇଟାକୁ ମନେ ରଖିବେ। ସୋସିଆଲ ଆଉ ଇକୋନୋମିକ୍ ଜଷ୍ଟିସ୍କୁ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ କହୁଛେ, ଯେଉଁଟାକି ଆମର କେଉଁଥିରେ ଡିପିଏସ୍ପିରେ ଆମକୁ ଦେଇଛି କନଷ୍ଟିଚ୍ୟୁସନ୍। ସିଗ୍ନିଫିକାନ୍ସ କ'ଣ? ସିଗ୍ନିଫିକାନ୍ସ ହେଉଛି ଏଇଆ, କନଷ୍ଟିଚ୍ୟୁସନ୍ର ବେସିକ୍ ଫିଲୋସଫି କୁହାଯାଏ, ଫାଉଣ୍ଡେସନାଲ୍ ଭ୍ୟାଲ୍ୟୁ। ହଁ, ଯେଉଁଟାକି ଆମର ସୋସିଆଲିଷ୍ଟ ହେଇଗଲା, ଡେମୋକ୍ରାଟିକ୍ ହେଇଗଲା, ରିପବ୍ଲିକ୍ ହେଇଗଲା, ଏସବୁ ଫାଉଣ୍ଡେସନାଲ୍ ଭ୍ୟାଲ୍ୟୁ। ୟାକୁ ବାଦ ଦେଇକରି କିଛି କରିହେବନି। ଏଇଗୁଡ଼ାକ ହିଁ ବେସିକ୍ ଷ୍ଟ୍ରକ୍ଚର୍ ଆମର। ହଁ, ଆଗକୁ ଆମେ କହିବା ଯେମିତି କେମିତି ଆମର କେଶବାନନ୍ଦ ଭାରତୀ କେସ୍ରେ ଆସିବ ଯେ ଆପଣ ଆମେଣ୍ଡମେଣ୍ଟ ତ କରିପାରିବେ ଅଣ୍ଡର 368 ଆର୍ଟିକଲ୍ ଅଣ୍ଡରରେ, କିନ୍ତୁ ବେସିକ୍ ଫିଚରକୁ ଛାଡ଼ିକିରି। ବେସିକ୍ ଫିଚର ମାନେ ଏଇସବୁ ଯେଉଁ ଜିନିଷଟା ରହିଲା, ଫାଉଣ୍ଡେସନ୍ ଜିନିଷ, ଫାଉଣ୍ଡେସନାଲ୍ ପ୍ରିନ୍ସିପଲ୍, ସୋସିଆଲିଷ୍ଟ, ସେକୁଲାର, ହଁ, ଡେମୋକ୍ରାଟିକ୍, ରିପବ୍ଲିକ୍, ଏଇସବୁ ଜିନିଷ। ତାପରେ କେ ଏମ୍ ମୁନ୍ସି କହିବେ କ'ଣ? Horoscope of our sovereign and democratic republic ନେସନ୍ର। ତାପରେ ୟାକୁ ବି ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କୁହାଯାଏ। ଆଉ କିଛି ଜାଗାରେ proper yardstick with which you can measure worth of constitution. Yardstick ମାନେ କ'ଣ? ଯେମିତି ଆମେ କହିଲେ ଇଣ୍ଟରପ୍ରିଟେସନ୍ ଯଦି କିଛି ଦରକାର ପଡ଼େ, ରେଫରେନ୍ସରେ ନିଆଯାଏ। ତ ତିନିଟା କେସ୍ ଅଛି, ବେରୁବାରୀ ୟୁନିୟନ୍ କେସ୍, କେଶବାନନ୍ଦ ଭାରତୀ କେସ୍ ଆଉ LIC India case. ତିନିଟା ଭିତରେ କିଛି ବିଶେଷ ଜାଣିବାର ନାହିଁ। ବେରୁବାରୀ ୟୁନିୟନ୍ କେସ୍ ଏଇଟା ମନା କରିଥିବ ଯେ preamble is not a part of Indian constitution, that's it. ବାକି ଯେଉଁ ଦୁଇଟା କେସ୍ ରହିଲା, କେଶବାନନ୍ଦ ଭାରତୀ କେସ୍ ଆଉ LIC India case, ଏ ଦୁଇ ଜଣ କହିଥିବେ ଯେ preamble is integral part of Indian constitution. ଆଉ ଯେମିତିକି ଆମେ ପୂର୍ବରୁ ଟିକେ ଦେଖିଲେ ଯେ କେଶବାନନ୍ଦ ଭାରତୀ କେସ୍ରେ କେମିତି ବେସିକ୍ ଫିଚରର କଥା ଆସିବ, ଏଇଟା ବି କାଫି ଟାଇମ୍ କୋଶ୍ଚିନ୍ ଆସିଛି କେଶବାନନ୍ଦ ଭାରତୀ କେସ୍ ଉପରେ। ଆଉ ପ୍ରିଆମ୍ବୁଲ୍ can be ଆମେଣ୍ଡେଡ଼, ଆମେ ଯେମିତି ଦେଖିଲେ 42nd amendment ହେଇଛି। ହଁ, ତ ପ୍ରିଆମ୍ବୁଲ୍ can be ଆମେଣ୍ଡେଡ଼, କିନ୍ତୁ ବେସିକ୍ ଫିଚର୍ସ ଯେମିତି ଆମର ଫାଉଣ୍ଡେସନାଲ୍ ଭ୍ୟାଲ୍ୟୁ ଗୁଡ଼ାକ ସେଥିରୁ ବାଦ ନ ଯାଉ। ତ ଏଇ ଥିଲା ଆମେଣ୍ଡେବିଲିଟି କଥା। ଆଉ ସ୍ପେଶିଆଲି ଦୁଇଟା ମନେ ରଖନ୍ତୁ, କେଶବାନନ୍ଦ ଭାରତୀ କେସ୍ ଆଉ LIC India case, ଏ ଦୁଇଟା ଆକ୍ସେପ୍ଟ କରିଛନ୍ତି ଯେ preamble is part of constitution, ଯେଉଁ ଜାଗାରେ ବେରୁବାରୀ ୟୁନିୟନ୍ କେସ୍ ମନା କରିଛି ଯେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର ପ୍ରିଆମ୍ବୁଲ୍ ପାର୍ଟ ନୁହେଁ, ରାଇଟ୍? ଇଏ ଥିଲା ଆମର ପ୍ରିଆମ୍ବୁଲ୍ର କଥା। ନେକ୍ସଟ ମୁଁ ଆଣିବି ମାର୍କ୍ସିଆନ୍ ଆଉ ଗାନ୍ଧିଆନ୍ ସୋସିଆଲିଜିମ୍। ହଁ, ତ ସେଇ ହିସାବରେ ଏତିକି ଥିଲା ପ୍ରିଆମ୍ବୁଲ୍। ଆପଣ ଯେତିକି ପଏଣ୍ଟ ଦେଇଛି ମନେ ରଖନ୍ତୁ, ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ପ୍ରିଆମ୍ବୁଲ୍ରୁ କୋଶ୍ଚିନ୍ ଡାଇରେକ୍ଟ ଆସେ। ହଁ, ଟିକେ କନସେପଚୁଆଲ୍ କୋଶ୍ଚିନ୍ ଯେମିତି ଲିବର୍ଟି ହେଇଗଲା, ଏଇସବୁ ଉପରୁ କିଛି କିଛି କୋଶ୍ଚିନ୍ ଆସେ। ଲିବର୍ଟି ଉପରେ ତ ମୁଁ ଭିଡ଼ିଓ ଆଣିବି ନିହାତି। ଆଉ Marxian Gandhian principle of ସୋସିଆଲିଜିମ୍ରୁ B question ଆସିଛି, ତ ତାପରେ ବି ମୁଁ ସର୍ଟ ଭିଡ଼ିଓ ଆଣିବି। ଏତିକି କରନ୍ତୁ, ୟା ଭିତରୁ କୋଶ୍ଚିନ୍ ପକ୍କା ଆସିବ ନିହାତି। ହଁ, ଠିକ୍ ଅଛି। Thank you. Tune in for the next video.